ଜୟ ମା ତାରିଣୀ। ତ ସକାଳୁ ସକାଳୁ ରେଡ଼ି ହେଇକି ବାହାରି ଯାଇଥିଲି ଘଟଗାଁ ତାରିଣୀ ମାଆଙ୍କୁ ଦର୍ଶନ କରିବା ପାଇଁ ବସ୍ରେ। ଆଉ ଗଲାବେଳେ ରାସ୍ତାରେ ଏତେ ସୁନ୍ଦର ଲାଗୁଥାଏ, ପ୍ରାକୃତିକ ଜିନିଷ ଗୁଡ଼ା ସୁନ୍ଦର ଲାଗୁଥାଏ, ପାହାଡ଼ ଗୁଡ଼ା ଦେଖିକି ମୋତେ ଏତେ ଖୁସି ଲାଗୁଥାଏ। ତାପରେ ଆମେ ପହଞ୍ଚି ଯାଇଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ। 4ଟା ହେଇଯାଇଥିଲା। ଆଉ 4ଟାରେ ମାଆଙ୍କ ଦର୍ଶନ କରିକି ମୁଁ ବାହାରି ଯାଇଥିଲି ମୋ ଭାଉଜଙ୍କର ଗାଁକୁ, ଯାହାକି ତାଙ୍କ ଗାଁ ବି ବହୁତ ସୁନ୍ଦର। ପ୍ରାକୃତିକ ଜିନିଷ, ଗଛ ବୃକ୍ଷଲତା ଯେତିକି ଲାଗୁଥାଏ, ବର୍ଷା ସମୟଟା ବହୁତ ହି ବଢ଼ିଆ ଲାଗୁଥିଲା ଜାଗା। ଆପଣମାନେ ସନ୍ଧ୍ୟା ସମୟରେ ଆମେ ଜଙ୍ଗଲ ସାରା ବୁଲୁଥିଲୁ। ଆଣ୍ଡ ବିଶ୍ୱାସ କରନ୍ତୁ, କଣ୍ଢେଇ ତାର ବେଶ ପାଗଳ ହେଇଯାଉଥିଲା, କହୁଛି ଏ ଜାଗା ମୋତେ ଡର ଲାଗୁଛି। ବିଲୁଆ ଆବାଜ ବି ଆବାଜ ହେଇଯାଇଥିଲା, ଯାହାକି ସନ୍ଧ୍ୟା ସମୟଟା ଏଇଟା। ତାପରେ ଯେତେବେଳେ ଆମେ ରାତି ହେଇଗଲା, ତ ଆଉ ସନ୍ଧ୍ୟା ବିଲୁଆ ଆବାଜ ଯେମିତି ହେଲା ପରେ ଆମେ ସମସ୍ତେ ଦୌଡ଼ିକି ପଳେଇ ଆସିଲୁ। ବଟ୍ ମୁଁ ଜାଣିନଥିଲି। ଆମେ ସମସ୍ତେ ଗାଁ ଲୋକ ସବୁ ସେଇଠି ବୁଲାବୁଲି କରୁଥିଲେ। ସନ୍ଧ୍ୟା ହେଲେ, ରାତି ହେଲେ ଏବଂ ସେଇ ଜାଗାରେ ହିଁ ଥାଆନ୍ତି, ତାଙ୍କୁ ଡର ନଥାଏ। ତା ନେକ୍ସଟ ଟାଇମ୍ ମୁଁ ବାହାରି ଯାଇଥିଲୁ ପୁଣି ଜଙ୍ଗଲକୁ, ନଦୀକୁ ଦେଖିବା ପାଇଁ। ନଦୀରେ ପାଣି ବି ପ୍ରବଳ ହେଇଯାଇଥିଲା, କିନ୍ତୁ ଏଇଠି ମୁଁ ବ୍ରସ୍ କରୁଥିଲି। ବ୍ରସ୍ ଆଣିନଥିଲି, ଭୁଲି ଯାଇଥିଲି। କିନ୍ତୁ ପ୍ରାକୃତିକ ଜିନିଷ ଯେମିତିକି ଆମେ ପିଜୁଳି କାଠିରେ ମୁଁ ବ୍ରସ୍ ହିଁ କରୁଥିଲି, ତ ନିଜକୁ ହସ। ତ ଏଇ ପାଣି ଦେଖିକି ମୋତେ ଡର ଲାଗିଲା ଗାଧୋଇବା ପାଇଁ। ବଟ୍ ଏଇଠି ସମସ୍ତେ ଗାଧାନ୍ତି, କିନ୍ତୁ ମୁଁ ମୋର ସେପଟେ ପଳେଇଲି, ଢିଙ୍କିଆ କଳରେ ଗାଧେଇକି ଆସିଲି। ଆଣ୍ଡ ଏଇଠିକାର ଏତେ ସୁନ୍ଦର ଲାଗୁଥିଲା ପାଣି, ନ୍ୟାଚୁରାଲ୍ ପାଣି, ପୁରା ଝରଣା ପାଣି ବାହାରୁଥାଏ। ତ ମୁଁ ମୋ ନିଜକୁ କଣ୍ଟ୍ରୋଲ୍ କରି ମୁହଁକୁ ଦେଉଥିଲି। ଆଉ ଏଇଠିକାର ଦେଖିବେ ଗଛ ଲଗେଇବାର, ମାନେ ଧାନ ଚାଷ ଯେଉଁ କରନ୍ତି, ତଳା ଲଗେଇବାର ଆରମ୍ଭ କରିଦେଇଥିଲେ। ତ ମୁଁ ଭାବିଲି, ଚାଲ ଏହା ଟିକେ ବୁଲାବୁଲି କରିବା। ତ ଏତେ ସୁନ୍ଦର ଲାଗୁଥାଏ, ଯେମିତିକି ସବୁଆଡ଼େ ଗ୍ରୀନ୍ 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 ଦିଶୁଥିଲା। ଆଉ ଏଇଠି ଲୋକମାନେ ମାଛ ବି ଧରନ୍ତି ଏଇ ଗୋଟିଏ ନଦୀରେ ହିଁ। ସେଇଠିକାର ଲୋକମାନେ ଏଇଠି ଆସନ୍ତି। ଆଣ୍ଡ ସେଇଥିପାଇଁ ମୁଁ ଭାବିଲି, ଚାଲ ଆପଣମାନଙ୍କୁ କିଛି କ୍ଲିପ୍ ବି ଦେଖେଇଦେବି। ତ ଏଇଠିକାର ବୁଲାବୁଲି କରିବା ସମୟରେ ନା, ଦିନରେ ବି ମଧ୍ୟ ଶିଆଳ ବାହାରିଥାଏ, ଯାହାକି ତାଙ୍କ ଆବାଜ ଶୁଣିଲେ ହିଁ ଆପଣମାନଙ୍କୁ ଡର ଲାଗିବ। ବଟ୍ ଏଇଠିକାର ଲୋକମାନଙ୍କୁ ଜମା ଏ ଫରକ ପଡ଼େନି, କାହିଁକିନା ସେମାନେ ଏଇଠିକାର ପୁରୁଣା ହେଇଯାଇଛନ୍ତି। ତାପରେ ନେକ୍ସଟ ଡେ ଆମେ ବାହାରି ଯାଇଥିଲୁ ଗୁଣ୍ଡିଚା ଘାଇ, ଯାହାକି ମୋର ସବୁଠାରୁ ବେଷ୍ଟ ପାର୍ଟ ଅଫ୍ ପ୍ଲେସ୍, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗେ। ମୋତେ ଏତେ ବଢ଼ିଆ ଲାଗେ, ଆପଣମାନେ ବିଲିଭ୍ କରିପାରିବେ। ଏବେ ପ୍ରବଳ ପାଣି ହେଇଯାଇଛି। ଏ ବର୍ଷା ଦିନ ଆପଣଙ୍କୁ ସେ ଜାଗାକୁ ବହୁତ ସୁନ୍ଦର ହିଁ ଲାଗିବ। ତ ମୁଁ ମୋର ଏମିତି ପାଗଳ ଭଳିଆ ତଳୁ ତଳୁ ପଳାଇଥିଲି ଯେ ଖସି ଯାଇଛି। ଆଣ୍ଡ ମୁଁ ଆପଣମାନଙ୍କୁ ସେ କ୍ଲିପ୍ଟା ଅଧା କଟ୍ କରିଦେଇଛି। ତାପରେ ଏଇଠି ଗୋଟେ ରେନିକୋଟ୍ ନେଇକି ଆସିଥିଲି, ଯାହାକି ଥିଲା 99। ଆପଣମାନେ ରେନିକୋଟ୍ ପାଇଯିବେ ବକ୍ସି ବଜାରରେ ଗୋଟେ ସପ୍ରେ, ତା ମେନସନ୍ କରିଦେବି। ଆଉ ଏଇଠିକାର ଏତେ ସୁନ୍ଦର ଲାଗୁଥାଏ, ଆପଣମାନେ ବିଲିଭ୍ ବି କରିପାରିବେନି। ମୁଁ ପୁରା ମ୍ୟାଡ଼ନେସ୍ ହେଇଯାଇଥିଲି ପାଣି ଦେଖିକି। ଆଉ ସେଇଠିକାର ଆସିବାର ନଥିଲା ମୋତେ, ଲାଗୁଥିଲା ଏଇଠି ହିଁ ରହିଯିବି। କିନ୍ତୁ ଗୁଣ୍ଡିଚା ଘାଇ ସତରେ ବହୁତ ସୁନ୍ଦର ଜାଗା ଆଉ ବହୁତ ନ୍ୟାଚୁରାଲ୍ ଜିନିଷ। ଆପଣମାନେ ନ୍ୟାଚୁରାଲ୍ ଜାଗା ବି ପାଇବେ, ଆପଣମାନେ ବିଲିଭ୍ ବି କରିପାରିବେନି। ଏଇଠିକାର ଏତେ ଗୁଡ୍ ଭାଇବ୍ସ ଆପଣଙ୍କୁ ମିଳିବ, ଷ୍ଟ୍ରେସ୍, ଟେନସନ୍ ସବୁକିଛି ଆପଣମାନଙ୍କ ପାଖକୁ ପଳେଇ। ୟା ପରେ ଆମେ ତଳକୁ ଯାଇଥିଲୁ। ତଳକୁ ଏଇଥିପାଇଁ ଯାଇଥିଲୁ, ଏଇଠି ବହୁତ ହି ସୁନ୍ଦର ଜାଗା ଥିଲା। ତା ଉପରେ ଯେତିକି ସୁନ୍ଦର ଜାଗା ଥିଲା, ତଳୁ ବି ବଢ଼ିଆ ଜାଗାଟା, ଯାହାକି ଆପଣମାନେ ପାଖାପାଖିରେ ଝରଣାର ଫଟୋ ଉଠାଇ ପାରିବେ, ଭିଡ଼ିଓ ବି ଉଠାଇ ପାରିବେ। ବଟ୍ ସେଫ୍ଲି ଆପଣମାନେ ଉଠାନ୍ତୁ, ଯାହାକି ମୋତେ ଡରି ଡରି ଉଠାଇବାର ଅଛି, ସେଇଥିପାଇଁ ଡରିକି ଉଠେଇଛି। ଆଣ୍ଡ କଣ୍ଢେଇ ତାର ବିଚାରା ଏଇଠି ଫଟୋ ଉଠାଇ ଗ୍ଲାସ୍ ନେବା ପାଇଁ ମନା କଲା, ରାଗିଗଲା। ମୁଁ କହିଲି, it's okay, ଚାଲ ଆମେ ସେପଟକୁ ଯିବା। ତାପରେ ମୁଁ ଏଠି ଆଉ କଣ୍ଟ୍ରୋଲ୍ ବି କରିପାରୁନଥିଲି। ମୁଁ କହିଲି, ନା, ଏଇଠି ହିଁ ରହିବି, ମୋତେ କିଛିଟା ଭଲ ଲାଗୁଛି। 2 ଘଣ୍ଟା ସମୟ ଲାଗିଗଲା ଫଟୋ ଭିଡ଼ିଓ ଉଠେଇ ଉଠେଇ। କେତେ ବଢ଼ିଆ ଲାଗେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ବ୍ଲଗ୍ ଦେଖିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଯାଇକି ପୁରା ବ୍ଲଗ୍ଟା ଦେଖନ୍ତୁ ଆଣ୍ଡ ଜାଣିପାରିବେ ଗୁଣ୍ଡିଚା ଘାଇ କେଉଁଠି। ଆଣ୍ଡ ତା ଡିଟେଲ୍ସ ମୁଁ ଆପଣମାନଙ୍କୁ ସେୟାର କରିଦେବି, ଆଣ୍ଡ ସେଇଥିରେ ବି ଆପଣମାନେ ପାଇଯିବେ। ଆଉ ଏଇଠିକା ଯେତେ ପାଣି ଥିଲା, ତାଠୁ ଭୟ ଲାଗୁଥିଲା ଯେତିକି ବନ୍ୟା ହଉ, ମାନେ ପାଣି ପୁରା ପ୍ରବଳ ମାଡ଼ି ଆସୁଥିଲା। ତାପରେ ମୁଁ ରେଡ଼ି ହେଇକି ବାହାରି ଯାଇଥିଲି ଉପରକୁ। ସେଠିକାର କିଛି ଗାର୍ଡ଼ ଥିଲେ, ଯାହାକି ପାଣି ପ୍ରବଳ ଆସୁଥିଲା, ତ କାଳେ କ'ଣ ହେଇଯିବ ତ ଆକ୍ସିଡେଣ୍ଟ, ତ ସେଇଥିପାଇଁ ସେ ଆମକୁ କହିଲେ ପଳେଇ ଆସ ଉପରକୁ। ତ ଆମେ ଉପରକୁ ଆସି ଯାଇଥିଲୁ। ଆଉ ମୁଁ ଏତେ ପାଗଳ ଥିଲି ଯେ ପାଣି ଦେଖିକି ବହୁତ ଖୁସି ହେଇଯାଇଥିଲି। ଆଉ ତାପରେ ଆମେ ବାହାରି ଯାଇଥିଲୁ ପୁଣି ଘରକୁ ତା ନେକ୍ସଟ ଡେ। ଆକ୍ଚୁଆଲି ଏଇ ଜାଗାଟା ମୋତେ ବହୁତ ଭଲ ଲାଗେ। ତ ଏଇ ନେକ୍ସଟ ଡେ, ଏଇ ହିଁ ଦିନରେ ଆମର ଲାଷ୍ଟ ଥିଲା ଘରକୁ ଯିବା ସମୟ, ତ ଘରକୁ ହିଁ ପଳେଇଥିଲୁ ଆମେ। ତାପରେ ଆସିଲା ପରେ ଇତିମା ତାର ବିଲ ଦଳା ଚକଡ଼ା କରିକି ବିଲେଇଟାକୁ ପୁରା ଅବସ୍ଥା ଖରାପ କରିଦେଲା। ତ ସେ ଇଭିନିଂ ସମୟରେ ବାହାରି ଯାଇଥିଲୁ ଏଠି କିଛି ଜିନିଷ କିଣିବା ପାଇଁ, କିନ୍ତୁ କଣ୍ଢେଇ ତାର ବାଟରେ ଏଇଠି ଜୁସ୍ ହିଁ ପିଲା। ତାକୁ ଏଇ ଜୁସ୍ କ'ଣ ଭଲ ଲାଗିଲା ଭଗବାନ ଜଣା। ତା ଏଇଠି କିଛି ଜିନିଷ ସେଉ କିଣିବାର ଥିଲା, ସେଉ ନେଲି ମା ପାଇଁ। ତାପରଦିନ ଆମେ ବାହାରି ଯାଇଥିଲୁ ଫଟୋ ସୁଟ୍ ପାଇଁ, ଯାହାକି ଏଇ ଜାଗାରେ। ତ ସେଇ ସମୟରେ ଆମର କ୍ୟାମେରା ଭାଇମାନେ ବହୁତ ବ୍ୟସ୍ତ ଥିଲେ, ତ ସେ ସମୟରେ ସେ ଆସି ହିଁ ପାରିଲେନି। ବହୁତ ମନ ଦୁଃଖ ହେଲା। ସବୁ କିଛି ରେଡ଼ି ହେଲା ପରେ ମୁଁ ନିଜକୁ ରିଲ୍ ଗୋଟେ କରିଦେଲି। ମୁଁ କହିଲି, ଛାଡ଼, ସେ ନ ଆସନ୍ତୁ, ତାହେଲେ ଆମେ ନିଜେ ନିଜେ ରିଲ୍ କରିଦେବା। ତାପରଦିନ ମୁଁ ଗୋଟେ ଡ୍ରେସ୍ କିଣିବା ପାଇଁ ଆସିଥିଲି, କିନ୍ତୁ ଗୋଟେ ଆଣ୍ଟିଙ୍କ ପାଖରେ ଶୁଆଟା ଥିଲା, ଯାଇକି କଥାକୁ ଆସିବା ମୋତେ ବହୁତ ହି ସୁନ୍ଦର ଲାଗୁଥିଲା। କିନ୍ତୁ ଗୁଡୁ ମାର ଆମର ଏଠି ଉଠିବାର ନାହିଁ, ମହାରାଣୀ ଆମର ଏଠି ଶୋଇଛନ୍ତି। କିନ୍ତୁ ବିଚାରା ପିଲାଟାକୁ ଉଠେଇଲି, ଜଲ୍ଦି ଉଠ, ଜଲ୍ଦି ଉଠ, ଉଠିବା ନାହିଁ, ତା ମର୍ଜିରେ ସେ ଶୋଇବ। ତାପରଦିନ ଆମେ ବାହାରି ଯାଇଥିଲୁ, କିଛି ଜିନିଷ ଘର ଗ୍ରୋସରୀ ଜିନିଷ ସରିଯାଇଛି। ଆଣ୍ଡ କଣ୍ଢେଇ ତାର ନେଇଥିଲା ରିଲାଏନ୍ସ ଫ୍ରେସ୍ରେ କିଛି ଜିନିଷ। ଆଉ ଇଏମାନେ ଏଇଠି କ'ଣ କରୁଛନ୍ତି? ଆକ୍ଚୁଆଲି ଗୋଟେ କଥା ଯେ ଏମାନେ ଯେତେବେଳେ ଆସନ୍ତି ଜୁଡ଼ିଓରେ, କିଛି ଜିନିଷ ନେବେ, ତାଠୁ ଅଧିକ ନଷ୍ଟ କରିବେ, ମାନେ ଏଇ ହିଁ ଗୁଣ ଏମାନଙ୍କର। ବଟ୍ ଏଇ ସାଇଡ଼୍ରେ ଇଏ ମେହେନ୍ଦି ଲଗେଇବେ ବୋଲି ସେ ଭାଇଟାଙ୍କୁ କହୁଥିଲା, ବଟ୍ ଏଠିକା ନାହିଁ, ସେ ଛୋଟିଆ ପୁଅଟେ ଜାଣିନି ବୋଲି ତାଙ୍କ ଦୋକାନକୁ ତା ସହିତ ଝଗଡ଼ା କରିସାରିଲାଣି। ତାପରଦିନ ଏଇଠି ନରାଜର ଆଳୁଚପ ଖାଇଥିଲୁ, ଯାହାକି ମୋତେ ବହୁତ ପର୍ସନାଲ୍ ଭଲ ଲାଗେ ନରାଜର ଆଳୁଚପ। ଆପଣ ତ ଜାଣିଛନ୍ତି ସବୁବେଳେ ବ୍ଲଗ୍ରେ। ଏଇଠି କିଛି ଶାଗ ନେବା ପାଇଁ ଆସିଥିଲୁ ଏଇ ଆଦିବାସୀ ମାଉସୀଙ୍କ ପାଖରୁ, କିନ୍ତୁ ନେଇକି ଗଲା ପରେ ଜଗନ୍ନାଥଙ୍କ ଦର୍ଶନ କଲୁ, କାହିଁକିନା ସନ୍ଧ୍ୟା ସମୟ ହେଇଯାଇଥିଲା, ବହୁତ ହି ଶାନ୍ତି ଲାଗୁଥିଲା। ତ ବିଶ୍ୱାସ କରନ୍ତୁ, ଏ ତିନି ଠାକୁରଙ୍କୁ ଦେଖିଲା ପରେ ନା ମୋ ଆତ୍ମା ହିଁ ଶାନ୍ତି ଲାଗିଯାଏ, ଆପଣମାନେ ବିଲିଭ୍ ବି କରିପାରିବେନି। ଆଣ୍ଡ ହଁ, ସବୁବେଳେ ଯେତେବେଳେ ଦୁଃଖ ଲାଗେ, ଯାହା ବି ରୁହେ ମୁଁ ଦୁଃଖ ଚିନ୍ତାରେ, ତ ସବୁବେଳେ ମାଆଙ୍କ ପାଖକୁ ଯାଏ। ତ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରିବା ପାଇଁ ଯାଉଛି, ମିନି ବ୍ଲଗ୍। ସୋ ହୋପ୍ ଆପଣମାନଙ୍କୁ ଭିଡ଼ିଓ।